यह आरती पूरे विश्व में जितने स्थावर जंगम प्राणी हैं, वे दैहिक, दैविक, भौतिक ताप से मुक्त होकर आनंद स्वरूप परमात्मा की प्राप्ति का मार्ग प्रशस्त कर सकें, इस भावना से है। हमारी सीमा सुरक्षित रहे, पवित्र तीर्थ अश्लील मनोरंजन, मादक द्रव्यों का केंद्र न बने। शिक्षा, रक्षा, संस्कृति, सेवा, धर्म और मोक्ष के संस्थान हमारे तीर्थस्थल हों। शुचिता, सुंदरता, स्वच्छता, शील और स्नेह से संपन्न हों। इस भावना से भावित होकर दैनिक समुद्र आरती यहाँ की जाती है। पौष शुक्ल पूर्णिमा के दिन इसका वार्षिक महोत्सव होता है। 15वां वर्ष है यह। इसमें आप पत्रकारों की, चैनल वालों की पूर्ण सहभागिता रहती है। यह उत्कल प्रांत और पूरा भारत भव्य रूप को प्राप्त कर सके, साथ ही साथ व्यासपीठ और शासन तंत्र में सैद्धांतिक सामंजस्य स्थापित हो सके, इस भावना से दैनिक आरती का कार्यक्रम प्रारंभ किया गया। नारायण।
ଆଜି ଯେଉଁ ଏ ଆଳତି, ଭବ୍ୟ ଆଳତି, ମହୋଦଧି ଆଳତି, ଯିଏକି ମା ମହାଲକ୍ଷ୍ମୀଙ୍କର ଉଦ୍ଭାବନ, ସେଇ ବରୁଣ ରାଜାଙ୍କର ଝିଅ, ଯିଏକି ନାରାୟଣ ସ୍ୱରୂପ ଶ୍ରୀ ଜଗନ୍ନାଥଙ୍କୁ ନିଜର ସ୍ୱାମୀ ରୂପରେ ବରଣ କରିଥିଲେ, ସେହି ସ୍ଥାନକୁ ପ୍ରତ୍ୟହ ମାସର ଅମାବାସ୍ୟାରେ ନାରାୟଣ ସ୍ୱରୂପ ସାଗର ମହାରାଜ ଏହି ସ୍ଥାନକୁ ବିରାଜମାନ କରନ୍ତି। ଏ ସମୁଦ୍ର ସମୁଦ୍ର ନୁହେଁ, ଏ ମହୋଦଧି, ମହ ଉଦଧି। ତାଙ୍କର ନିତ୍ୟ ପୂଜା, ନିତ୍ୟ ଆରତି ନିହାତି ରହିଛି। ନାରାୟଣଙ୍କ ଯେହେତୁ ବାସସ୍ଥାନ ଏବଂ ନାରାୟଣଙ୍କର ଯେହେତୁ ଶ୍ୱଶୁର, ସେ ସ୍ଥାନର ପବିତ୍ରତା ନିହାତି ଦରକାର। ଏ ସ୍ଥାନକୁ ମାଦକ ଦ୍ରବ୍ୟରେ ଆଜି ଯେଉଁ ପ୍ରକଟ କରୁଛନ୍ତି, ସେସବୁ କରିବାଟା ସମ୍ପୂର୍ଣ୍ଣ ଅନ୍ୟାୟ। ତେଣୁ ଏ ସ୍ଥାନକୁ ଏକ ପବିତ୍ର ସ୍ଥାନର ଆଖ୍ୟାର ସହିତ ଏ ଜଗନ୍ନାଥଙ୍କ ଧାମରେ ଇଏ ମହୋଦଧି ଆରତି ପ୍ରତ୍ୟହ ଯେଉଁ ଚାଲିଛି, ଏ ଭବ୍ୟ ଆରତି ଦେଖି ଦେଖନ୍ତୁ, ଯେତେ ଜଗନ୍ନାଥ ପ୍ରେମୀ ଅଛନ୍ତି, ଯେତେ ସଂସ୍କୃତି ପ୍ରେମୀ ଅଛନ୍ତି, ଆଜି ଏ ମହୋଦଧି ଆରତିରେ ଆଜି କୃତାର୍ଥ ହୋଇଛନ୍ତି। ଏ ମହୋଦଧି ଆରତିକୁ ନେଇ ସାରା ବିଶ୍ୱ ଆଜି ଯେଉଁ ଏକ ସାଧାରଣତଃ ଦର୍ଶନରେ ବ୍ୟଥିତ ନ ହୋଇ ଆଜି ସମସ୍ତ ଭକ୍ତ ମହଲରେ ଆଜି ଉଦ୍ଭାସିତ ହେଉଛନ୍ତି, ତାକୁ ପରିପୂର୍ଣ୍ଣ ଯେଭଳି ହେଉ, ସରକାର ଏଥିପ୍ରତି ଶୀଘ୍ର ଜାଗ୍ରତ ହୁଅନ୍ତୁ। ଏ ମହୋଦଧି ଆରତି ସବୁବେଳେ ଏଇଭଳି ଲାଗି ରହୁ।
ମୁଁ ଲାଇଫ୍ରେ ଏଇଟା କେବେ ଦେଖିନଥିଲି। ମୋତେ ଡାକିଥିଲେ, ଗୁରୁଜୀଙ୍କ ଇନଭିଟେସନ୍ ଥିଲା। ବହୁତ ଭଲ ଲାଗିଲା। ମାନେ ଏମିତି ସବୁ ଜିନିଷ ହେଉଛି ଆଉ ଏଇ ଜିନିଷ ସବୁ ୟୁକେରେ ହଉ, ଆମେମାନେ ବହୁତ ଖୁସି ହେବୁ। ଆଉ ଜଗନ୍ନାଥଙ୍କ ପ୍ରଚାର ହଉ, ଗୁରୁଜୀଙ୍କର ପ୍ରଚାର ହଉ, ଆଉ ମାନେ ଜଗତର ନାଥ ନାଥଙ୍କର ଚେତନା ଆଉ ଚେତନ ସବୁଆଡ଼େ ପ୍ରଚାର ହଉ, ଆମେ ଚାହୁଁଛୁ ସମସ୍ତେ।